ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳୁ ଇଟା ବାଜିଗଲାନ ଫ୍ରେଣ୍ଡସ୍ 9। ଆଉ ଇଆଡ଼େ ଆମର୍ ଜଲଖିଆ ପତରଲି କାଣା କର୍ମୁ ବ୍ୟବସ୍ଥା ନୁହେଁ ହୁଏ ତାଲି। ଆଉ ଇଏ ତ ଗଲି ହେଟା ପୂଜା ଧରିକିରି ଆସିଛନ୍, ଦେଖୁନ୍ କାଣା କାଣା କରୁଛନ୍। ଆଉ କିଏ କିଏ ବି ଆସି ସାରିଲେନ ଆମର୍ ଘରକେ। ଆଉ ଇହାଚିନି ଜଷ୍ଟ ଏଇଟା ପୂଜା ପାଠ କରିକିରି ଆସିଲି। ଆଉ ଇଆଡ଼େ ବସେଇଦେଲି ନ ଭାତ ଡାଲି ଟିକେ ବି। ଆଉ ଜଲ୍ଦି ଟିକେ କର୍ମି ବୋଲିକିରି, କାଁ ହେଲେ କି ଫେର୍ କଥାବାର୍ତ୍ତା ହେଇ ବସିଲେ କୁନୁ ଆଜି ନାଇଛନ୍ କହୁଛେ, ଦେଖିବେ କିଏ ଆସିଛନ୍। ତ ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍। ଦିନ ଯାକି କାଣା କର୍ମି ସେଟା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି, ଆଉ ଯେନ୍ତା ସବୁଦିନ କର୍ସି। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କାଣା କେଜି 80 ଟଙ୍କା?
ପଣସ ଏବେ 15 ଟଙ୍କା ପା ଦଉଛନ୍।
ବେଲେ 60 ବଲ।
ହଁ, 60।
ଯେନ୍ତା କଲେ ବି ସେଟା ରେଟ୍। ଏ କୁଲେର ଶାଗ ମାନେ ସେ ବହଲ କଢ଼ ଏଇଟା ମାନେ କେନ୍ତା ରେଟ୍ ଅଛି?
ବହଲ କଢ଼ ତ 80 ଟଙ୍କା ପା।
ମୁନଗା ଦେଖ ତ, ମୁନଗା କେତେ ଯେ? ଦେଖୁନ୍, ଆବାଜ ତ ଶୁନଲେ ନ, କିଏ ଆସିଛନ୍ କହୁଛେଁ ହେଟା ଯେନ୍ ବୋଇଲି, ଦିନ ଯାକି ମଜା ମସ୍ତିରେ ଟିକେ ଯିବା, ଫେର୍ ହେଥିର୍ ଲାଗି ଗହଳି କର୍ମୁ ବୋଲିକରି ମୁଇଁ ହେଥିର୍ ଲାଗି ଜାନିକରି ନିକେଁ ରାନ୍ଧି ବସିଲି ନ ଆଜ୍ ବଡ଼ି ପୁଡ଼ି ରାନ୍ଧିଦେମି ବୋଲି।
ସେ
ମୋର୍ ମା ସାଙ୍ଗେ ଗୀତ ଗୀତାମି ବୋଲି।
ଭଲ ଲାଗ୍ସି।
କାଣା ଭଲ୍ ଲାଗ୍ସି?
ଆଇଁଷ ନାନୀ?
ବଲ୍ କଡ଼ା ତ। ଇଟା ଅଛେ ରନ୍ଧା ଘରେ, ଆଉ ରନ୍ଧା ବଢ଼ା ଚାଲିଛେ। ତ ଏନୁ ପେନ୍ ବାହାରି ଗଲାନି। ହୋତାଜି ଆଜ୍ ଗାଲି ଦେଇଛନ୍। ଗାଲି ଦେଇଛ କାଁ ଗୋ?
ହୁଁ।
ଉଇଲ୍ କାଟିଥିଲି, ଇ ନା ଗାଲି ଦିଅନ୍, କାଣା ବିଚରା ଗାଲି ଦେବେ। ଭଲ୍ ନାଇଁ ଲାଗ୍ବାର୍ ବି ମୋର୍ ଦିହି ପାହା, ସତ୍ କହେବାର୍କେ ଗଲେ। ଡାଲି ହେଲାନ, ଭାତ ହେଲାନ, ଆଉ ଏଇଟା ପଣସ ଆଳୁ ତରକାରୀ କର୍ମା। ଗୋଟା ପଣସ ନାଇଁ, ସେ ଫାଳେ ଯେନ୍ ଥିଲା ହେଟା କାଟିଦେଲି। କଡ଼େଇରେ ଏକା ସିଝେଇ ଦେଇଛେଁ, ଟିକେ ଡେରି ଲାଗ୍ସି ଜାନିଛେଁ ଯେ, ବାକି ସେ ଡାଲି ବସେଇ ସାରିଥିଲି ନ ବୋଲେ ନେଇକେ ଏଥିଟା ସିଝେଇ ଦେଇଛେଁ। ଡାଲି ହେଲାନ, ଟିକେ ଘୁଟି ଦେମି ବେଲେ ହେଇଯିବା। ଗୁଟା ଗୁଟା ଦିଶୁଛେ ନା? ଏନ୍ତା ଏନ୍ତା କରିଦେଲେ ହେଇଯିବା। ହେଇଗଲା। ଟମାଟର ଲେସୁନ୍ ଟିକେ ପରଜି ଦେମା। ଆଉ ଇଆଡ଼େ ଯେ ଭେଣ୍ଡି କାଟିକି ରଖା ହେଇଛେ, ଏଇଟା ବେସର ବନାମା। ଆଉ ଏଇଟା ଦିନା 4-5 ହେଲାନ କିନି, ମତେ ହସୁଛେ ଯେ କେହି ଜାଣି ନା ପାରନ୍, ବାକି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, କେନ୍ତା ଗୁଟେ ଲାଗୁଛେ, କେନ୍ତା ଗୁଟେ ଲାଗୁଛେ ବେଲେ କିନି ବସିଥିମି, ଉଠିଦେଲେ ଅନ୍ଧାର ଲାଗୁଛେ, ଉଣ୍ଡିଥିମି ଟିକେ, ଉଠିଥିମି ବେଲେ ଅନ୍ଧାର ଲାଗୁଛେ। ବୋଧେ ଖାନା ପିନା ହଉ କି ବିପି ଟିକେ ଇଆଡ଼େ ସିଆଡ଼େ ହଉ, ଟିକେ କାଣା ପ୍ରୋବ୍ଲେମ୍ ହେଇଛେ, ଥକ୍ ଥକ୍ ଲାଗୁଛେ, ଏନ୍ତା ଲାଗୁଛେ ଟିକେ। ବାକି ହସୁଥିସି, ଆପଣମାନେ ତ ଜାନିଛନ୍।
ରିଙ୍ଗା ରିଙ୍ଗା ରୋଜି। ବାଜିଗଲେ ରିଙ୍ଗା ରିଙ୍ଗା ରୋଜି। କିନି ଲାଗତ ଏତି ଯା, ବସ। ଚାଲ। ଗୋଲ, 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 ଗୋଲ।
ଇଟା ଚାଲିଛେ ହୋତା ଏଙ୍କର କଲର୍ କରା। ବେଲେ ମତେ ଡାକଲେ ହେଟା, ବେଲେ ମୋରଟା ଟିକେ କରିଦିଅ, ପଛାଡ଼େ ଦିଶବାର୍ ନି ବେଲେ ଟିକେ କରିଦଉଛେ। ଧରା ହୋ, ମତେ ଟିକେ ଲାଗି ଧରା। ଗ୍ଲୋଭ୍ସ ଲଗେଇ ଦେଇଥିଲେ ବଢ଼ିଆ ହେସି।
ହଉ।
ଲଗେଇଦେମି କେଁ? ଦେଖ, ତମର ସବୁଆଡ଼େ କଲା ହେଇଯିବା ବେଲେ, ମୁନି ମୁନି ଦୁଃଖ। କେନ୍ ଲଗେଇଲେ ପଡ଼ିଯିବା। ଏଇଟା ମତେ ଗୋଟେ ବଢ଼ିଆ ଲାଗ୍ସି ଏଥିରେ। ଗ୍ଲୋଭ୍ସ। ଅପରେସନ୍ କରାହେବା।
ବୁଝିଲ? ଲଗେଇଦେ, ଲଗେଇଦେ।
ଦରକାର ଅଛି। ସିଆଡ଼େ ଯେ ତରକାରୀ ବସେଇ ଦେଇଛେ।
ହେନ୍ତେ ଲଗାଇଲେ ନାଇଁ ଲାଗେ।
ବେଲେ ତମରଟା ସେ ବ୍ରଶରେ ଲଗେଇ ଦେମି ବୋଲୁଛ।
ହଁ, ବ୍ରଶରେ।
ଏନ୍ତା କଲେ ଏଇଟା ଭିତରେ ଯିବା ଗୋ।
ହଁ, ବ୍ରଶରେ ଲଗେଇଲେ ଠିକ୍ ଲାଗ୍ସି। ଭିତର ମାନକୁ ନାହେଲେ ନାଇଁ ଲାଗେ।
ଠିକ୍ କଲା।
ନାଇଁ ଲାଗେ ତ, ମୁଇଁ ଜାନିଛେଁ।
ନା ବାବୁ, ଆମେ ଲଗେଇଦେମୁ, ତୁମେ ଯେନ୍ତା କହେବ।
ବ୍ରଶରେ ଲଗ, ଆଉ ଭିତର ମାନକୁ ହାତରେ।
ଯେନ୍ତା ଲଗାମୁ।
11:41. 11:41.
କିନ୍ଦ୍ରି କିନ୍ଦ୍ରି ଲଗା କଲା।
ହରବର ହରବର କାମ ହେ। ଏତ୍କି ୱେଷ୍ଟ ଯିବା ଯେ।
ତମେ ଲଗାଅ ପରେ।
ଆମେ ଲଗେଇଦେବୁ। ୱାଓ।
ହେଲା, ରଖିଦେ।
ଧର। ଏତ୍କି ମୁଇଁ ଲଗେଇଦେବି।
ରଖିଦେ।
ଅଗଲି ଗଲା ଏତ୍କି ଟିକେ। ଲଗେଇଦିଅ।
ନୋ, ବସ। ଏନେ ଆଗ ଲଗେଇଦେବ। ନିଜେ ବସ, ଏନେ ଲଗା।
ଲଗେଇଦିଅ। ଓକେ, ତାର ଉପରେ ରଖମା। ମୋର୍ ଶାଢ଼ୀ ନେଲେ କଲର୍ ହେଇଯିବା। ବନ୍ଦ କରିଦିଅ ନା।
କାଣା ବନ୍ଦ କରିବ?
ଦିଅ ବୋ। ଏଇଟା ବନ୍ଦ କରିବ।
କାଣା ବନ୍ଦ କରିବ?
ଏଇଟା।
ଦର୍ପଣ?
ଏଇଟା ବନ୍ଦ କରିଦିଅ ଆମର। କ୍ୟାମେରା ଲମ୍ବା ହେଇଯିବ। କ୍ୟାମେରା ବନ୍ଦ କରିଦିଅ। ଏଇଟା ଫାଟିଗଲା ନା? ଫାଟି ଯାଇଛି ବୋଧେ।
ନାଇଁ, ନାଇଁ। ଏଇଟା
ହାଁ?
ପାଣି ନାଇଁ ଯିବା।
ରହ, ରହ, ଦେଖିନୁ।
ପାଣି ନାଇଁ ଯିବା।
ନାଇଁ, ମତେ ଲାଗୁଛି ଏଇଟା ଫାଟି ଯାଇଛେ।
ନାଇଁ ହୋ।
କେନ୍ଟା କହ ତ?
ହେଟା ତ ଫାଟିଛି ଯେ, ଏଇଟା ନା, ଏଇ ଯିବା ତ ତଲାଡୁ ନାଇଁ ଯିବା ପାଇଁ।
ନାଇଁ ଯିବା? କେନ ଚୁଟି ହେଇଛି?
ହଏ, ହଏ।
କେନ ବାହାର ଆଡ଼େ ବୋଲଛ?
ହଁ।
ହଁ ଗୋ। ବେଲେ ଏଟା ଫେର୍ ଧରିକି ରଫା କଲେ ଯାକି। ଦୁଃଖ ହେ। ମୁଇଁ କରିଦଉଥିଲି ତାଙ୍କର ବୋଲି ଜଣା ନାଇଁ ପଡୁଥିଲା। ଗୁଟେ ହାତ ଧରିକିରି କରିନା ହେବା।
ନାଇଁ ହେବା।
ଆଉ ତୁମେ ଦର୍ପଣ ଧର୍ମି କି ଏଟା କର୍ମି, ତୁମରଟା ସିନା କରିଦେଲି, ମୁଇଁ ତାଙ୍କରଟା କରିଦେଲି, କେତେ ସୁନ୍ଦର ତାମାନେ କଲି ଗଲି।
କାଣା ଅସୁବିଧା ହେଇଛେ?
ଧରି ଦେଇଥିଲେ ସିନା, ଏଇଟା ଟିକେ ଧରି ଦେଇଥିଲେ। ଏଇଟା ଦେଖୁନ୍, ମସଲା କଷୁଛେଁ ପଣସ ଆଲୁ ଲାଗି। ଆଉ ଏଇଟା ଦେଖୁନ୍, କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ। ଆଉ ଏଇଟା ମସଲା ବି ପକେଇଦେଲି ନ, ଆମର କାଣା କି ଚିକେନ୍ ମସଲା ଆଉ ଗୋଟେ ସେ ଧର୍ମା ମସଲା ଯେନ୍ ଦେସି। ଏଇଟା ପଣସ ଆଲୁ ସିଝେଇ ଦେଇଛେ, ମସଲା ଟିକେ କଷୁଛେଁ, କଷି ସାରିଲେ ଏଇଟା ଫେର୍ ଦେମି। ରନ୍ଧାବଢ଼ା ସାରିଲେ ତାରପରେ ବାଲ୍ ଟିକେ ଶୁଖୁ ବୋଲଛେଁ। ଦୁଇ ଲୋକ ତ ସେ ବେଲେ କଲର୍ କଲେ କିନି, କଲର୍ ଟିକେ ଅଗଲି ଗଲା ବେଲେ ମୁଇଁ ଟିକେ ଲଗେଇଦେଲି। ତ ଟିକେ ଶୁଖିଲା ସିନା ଏଇଟା ଦେମା। ଦୁଇ ଲୋକ ଟିକେ ଚକାଚକ୍ ହେଇଛୁଁ। ଚାଲୁନ୍, ଜଲ୍ଦି ଜଲ୍ଦି ଫେର୍ ରାନ୍ଧି ଦେସି। ଏଇଟା ସରିଲେ ଫେର୍ ମୁଡ୍ ସଫା କର୍ମା। କ୍ୟା ହେଲା ତତେ? क्या ହେଲା ଉତ୍ପତିଆ?
कहाँ चलो?
12:30 बज चुके हैं और मैं बना रही हूँ खाना। और आज खाने में बन रही है हमारे घर में भिंडी की सब्जी और बना रही हूँ कटहल की भी सब्जी, जो कि आलू मिला के बना रही हूँ। आप लोग कैसे बनाते हैं, कमेंट में ज़रूर लिखिएगा फ्रेंड्स। ये देखिए, ये है कटहल की सब्जी। हाँ, କାଚିଛେଁ। Okay, okay. दोनों तरफ बिठा दिया है मैंने। पहले इसे फ्राई करूँगी और फिर बनाऊँगी भिंडी की सब्जी। और ये फिलहाल बन चुकी है, तो बंद कर देते हैं गैस को। ଏଟା ଦେଖୁନ୍, ବେସର କରିଦେଲିନ ବେଲେ, ପାତଲଘଣ୍ଟା ସନ୍ତୁଲି ହେଇଗଲା, ବେସର ଦେଲି, ବନ୍ଦ କରିଦେସି। ବାକି ଏଥି ଆଜି ଦେମା ଟିକେ କଡି। ଦେଖୁନ୍, କଡିଟା ଭୁତେର ବାହାଲର ମା ଦେଇଥିଲେ ବେଲେ ମୋର୍ ନନ୍ଦ ଘରର୍ ହେ ମା ଦେଇଥିଲେ, ଭୁତେର ବାହାଲ ଘରର୍ ମା। ଏଟା ଟିକେ ଧୋଇଦେମା। ବୋଲୁନ୍ ତ ଏମାନେ କିଏ କଡିକେ ଭାଜିକରି ଦେଲେ ବି ହେସି। ଆଉ ଏଥି ବେସର ନୁହେଁ ସିଝେଇ ତାଲି ଆନି ପକେଇଛେଁ କିନି, ବେଲେ ଏଥି ଏକା ଦେଇ ଦଉଛେଁ। ସତ୍ କଥା, କଡି ତାଙ୍କୁ କହି କହି ନେଇ ଆନିଦେଲେ। ତାପରେ ଭୂତେର ବାଲର ହେନ୍ତା ଦେଇଥିଲେ ବେଲେ ନିକେ ମାକେ କହିଲି ବେଲେ ରଖିଛେ ନେବ ବେଲେ ସେ ପୁରା ଝିଅ ଲେଖେନ୍ ସବୁ ସଜପତ୍ର ବଡ଼ିନୁ, ଆଚାରନୁ, କଡିନୁ ଭୂତେର ବାଲର ମା ସବୁ ରଖିଦେଇଥିସନ୍। ଏଟା ଅଛେ ଏକ କଡି ନେବ ବେଲେ କଡି ବି ପଠେଇ ଦେଇଥିଲେ। ମୋର୍ ଭାଗରଟା ଫେରେ ଥିସି ତାଙ୍କର୍ ଘରେ, ମୋର୍ ଯେଟା ରଖିଦେଇଥିବ ବୋଲସନ୍। ଦେଖୁନ୍ ଆଜ୍ ଭେଡ଼ି କଡି ଚୁଟଚୁଟା ବେସର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇଟା ଦେଖୁନ୍, ଆମର୍ ଛୁଆମାନେ ବାହାରି ପଡ଼ଲେ ଆଉ ଘଡ଼ିଟା ନଉଛନ୍। ମୋର୍ ଦିଅର ଗୁପଚୁପ୍ ଖାଇ ଯାଉଛନ୍ ପରେ ଆମକୁ ଛାଡ଼ିକିରି ନେଇ ର ର ର। ସନ୍ଧ୍ୟା 6 ହେଇଗଲାନ ଆଉ ଏଇଟା ଏଇ ଦୁଇ ଛୁଆ ଖାଲି ଗଲେ, ପିହୁ ଆଉ ଶୋଭନା କରିକିରି। ଆମେ ବି ଟିକେ ବୁଲି ବୁଲା ଯିମା। ହେମାନେ ସିନା ଆମକୁ ଠକି ଯାଇଛନ୍, ଠକି କରି କାଣା କହିକି ଯାଇଛନ୍ ଯେ ବାକି ଆମକୁ ତ ନେଇ ବା ବାଲ୍ ପୁରା କଲର୍ ହେଇକରି ଦେଖ କେନ୍ତା। ତ ଏଇଟା ଠିଆ ହେଇଛନ୍ ଟିକେ ଆଉ ସେ ତାଙ୍କ ନଜରଟା ସିଆଡ଼େ ଅଛି ବୋଧେ, ସନଦ ଆସୁଛନ୍ କି କାଣା ବୋଲିକି ଟିକେ ଦେଖୁଛନ୍। ସନଦ ଆସବାର୍ ନାଇଁ। ତ ଯାଉଁ ଫେର୍, ନାନୀ କହୁଥିଲି ଟିକେ ବୁଲି ବୁଲା କରି ଆସ୍ମା ବୋଲିକିରି। ତ ଯିମା, ବୁଲି ବୁଲାକେ ଟିକେ ଆସ୍ମା। ମୁହଁ ଟିକେ ଦେଖି ଦଉନ୍, କଲର୍ ହେଇଛେ ବେଲେ ମୁହଁଟା ଟିକେ ଆଜକା ବେଶୀ ଏନ୍ତା ଏନ୍ତା ହଉଛେ। ଆହା ହା।
ଉଲ୍ଟେ ଦେବେ।
ଟିକେ
ମାଡ଼େଇକି ଉଲ୍ଟେ ଦେସନ୍।
ଟିକେ ଟାଣ ରେ। ସେ ପୁରା ଘର ଘର ହେଇକି ହେଇଗଲା ନା। ଟିକେ ଛାଡ଼ି ଦେଇଥା ରେ, ଚାଲ ଲାଗି। ହେଲା କେନ୍ ତୋରଟା? ଯା ରେ, ତୁଇ ଟିକେ ହଉଥିଲା ମାର। ଥିଲି ନା, ନାନୀ ସାଙ୍ଗେ ବୁଲି ବାହାରିଲୁ। ଏଇଟା କେତେ ଦୂର ଯିବେ ଯାଇ ଯାଇ ବୋଲୁନ୍। ଯାଉଛୁ ମୋର୍ ଝି ଘରକେ।
ନାନୀଟା ତ
ଚାହା ଚୁଇ ଟିକେ ପିଇକରି ଆଇମୁ ବେଲେ। ଏଇ ଆମର୍ ଦେଢ଼ ଶାଶୁ କି ନାଇଁ, ଆମର୍ ଦେଢ଼ ଶାଶୁ ନାନୀ ଯେ ହେନ୍ତା ନୁହେଁ ସେ, ହେନ୍ତା ନି ବୋଲ ବାବୁ, ଆଣି ଫେର୍ ମାଉସୀ ବୋଲିଥିମି। ଦେଖ, ସବୁବେଲେ ଗୋଟେ କଥା କହେସି।
ଯେତେବେଳେ ସେ ପର୍ସ ନାଇନ ମାଉସୀ।
ପର୍ସ ନାଇନ, ହଁ ଯେ କାଁ ହେଲା? ATM ଥିବା।
ମାଉସୀ।
ATM ଥିବା।
ଘରୁ ବାହାରିଲେ ମାଉସୀ ବେଲା ମତେ।
ଖର୍ଚ୍ଚା ଫର୍ଚା କରିବେ ବୋଲି ମାଉସୀ ବୋଲି ଦେଇଛେଁ। ତ ଯାଉଁ ଯିମା, ଟିକେ ମଜା ମସ୍ତି କରିକି। ନାନୀ ସାଙ୍ଗେ ଆମର ହେନ୍ତା ରିଲେସନ୍ ଏ ବେଲେ ଟିକେ ମଜା ମସ୍ତି କରିତେ ଯାଉଛୁ ଏଇଟା ମାମୁନି ଘରକେ। ନାନୀ ମୋର୍ ଲେଫ୍ଟ ଆଡ଼େ ଆସ ତ। ହଁ, ମୋର୍ ଲେଫ୍ଟ ଆଡ଼େ ଆସ। ପୁରା ପାଖରଟା ବୋଲିକିରି ଗୋଟେ ଆଜ୍ଞାକୁ ବି ଆମେ ସାଙ୍ଗନା କରବା, ଚାଲି ଚାଲି ଟିକେ ଯାଏସୁଁ। ଆଉ ଛୁଆମାନେ ତ ଯାଇଛନ୍ ଗୁପଚୁପ୍ ଖାଇ, କହିଛନ୍ ସପନାକେ ଯେ ହେନୁ ଆସିଲା ବେଲେ ଉତରି ଦେବ ବୋଲିକିରି। ସନ୍ଧ୍ୟା ଟାଇମ୍ ଯାହାନି ଭଲ ଲାଗୁଛେ ନି ନାନୀ ଟିକେ?
ଭଲ ଲାଗୁଛି। ଟିକେ ଇଆଡ଼େ ସିଆଡ଼େ ଚାଲତେ ବାହାରକେ ନା ବେଲେ ବି ଭଲ।
ଏ ବା, ନୂଆ ବୁଟ୍ କେଁ ରେ ବାବୁ? ହୁଁ, ଏ ବା, ସୁନ୍ଦର ଦିଶୁଛୁ ବୋ। କେବେ ଆଣିଲୁ? କାଲି? ଏଟା ତ ହିରୋ ମାନେ ପିନ୍ଧଲା ଲେଖେନ୍ ଦିଶୁଛୁ ବୋ।
ସୌରଭ ଯୋଶୀ ପିନ୍ଧିଛି।
ଏଁ?
ଦାମକିଆ ଦାମକିଆ।
ବେଲେ ଏଇଟା ସୌରଭ ଯୋଶୀ ପିନ୍ଧିଥିଲା, ତୁଇ ଦେଖିଥିଲୁ କେବେ? ହେଁ?
ଦେଖି ଖୋଜି ଖୋଜି ଦେଖିଛି, ଏମିତି ଧରିକି ଆସିଛି।
ଦେଖୁନ୍, ମୋର୍ ନାତି ଏଇଟା ବୁଟ୍ ଆଣିଛେ। ଏଇଟା ତରସର ଆମକୁ ଦେଖିଲା କି ଗୁଟେ ଆଡ଼େ ପଛଆଡ଼େ ଲୁକେଇଛେ ଆଉ ବୋଲୁଛେ, ଦେଖ, ଏଇ ଜିନିଷଟା ଆଣିଛେ, ନୂଆ ବୁଟ୍ ଆଣିଛେ ବୋଲିକିରି। ଆଉ ହେଟା ତାର୍ ମା କେ ପରେ କହିକିରି ଯାଇଥିଲା, ତାର୍ ମା କେ ପରେ କହିକି ଯାଇଥିଲା, ସୌରଭ ଯୋଶୀ ଯେନ୍ତା ବୁଟ୍ ପିନ୍ଧଛେ ହେନ୍ତାର ମୁଇଁ ଦେଖିଛେ ଆଉ ଆନମି ଏକା ହେନ୍ତାର ବୋଲି। ଖୋଜି ଖୋଜି ସେ ସୌରଭ ଯୋଶୀ ବୁଟ୍ ଧରିକିରି ଆଇଛେ। ବେଲେ ଆମର୍ ନାତିର୍ ନୂଆ ବୁଟ୍ ପିନ୍ଧା ହେଟା ମୁଇଁ କହିଥିଲି ମତେ ଲାଗ୍ବା ହେଟା। ଇଏ ଆସିଲେନ କ୍ୟାମେରା ଅଛି, ସବୁ ନା ଫୋନ୍ କରୁଛନ୍। ବେଲେ ମତେ ଲାଗ୍ବା, ମତେ ଦେଇଦେବୁ, ଯାତ୍ରା ଦେଖି ଯିମି ବୋଲଛେଁ। ଠିକ୍ ଅଛି, ଫୋନ୍ଟେ ଆସୁଛେ, ଫିଲହାଲ ତ ରଖୁଛେଁ, ଫେର୍ କଥା ହେମା। 9:30 ଉପରେ ହେଇଗଲାନ, ବେଲେ 10 10 ମିନିଟ୍ ଅଛେ ଫ୍ରେଣ୍ଡସ୍। ଆଉ ବାପା ଖାଇସାରିଲେନ, ବସୁଁ ଟିକେ କଥା ହେମା। ବାପା ଖାଇସାରିଲେନ ଆଉ ଚକୁଳି ଦେଇଦେଲି ବାପାଙ୍କର ଲାଗି, ଆଉ ତାଙ୍କର ଲାଗି କଲି ରୁଟି ଆଉ କୋବି ଭଜା ବି ସେଟା ରଖିଥିଲି କହୁନ୍ ତ। ବେଲେ ଆଉ କିଛି ସତ ନାଇଁ କରିନ। ଆଉ ନାନୀ ବି ବୋଇଲେ ତୋତେ ଭଲ ନାଇଁ ଲାଗବା ବେଲେ ସକାଳୁ ନାଇଁ କହୁଥିଲି କେଁ, ସକାଳେ ତ ମୋର ଅବସ୍ଥା ପୁରା ଢିଲା ହେଇଗଲା। ବେଲେ ଖାଇ ବି ନାଇଁ ପାରୁଥି, ଏନ୍ତା ଲାଗୁଥିଲା। ବେଲେ ଫେକ୍ ଫେକା ଲାଗଲା, ପୁରା ଥକ୍ ଥକ୍ ହେଇକରି ଗୋଟେ କେନ୍ତା ଲାଗୁଥାଏ ଆଉ ଗୋଡ଼ ହାତ ଥରି ଯାଉଥିଲାନ ପୁରା। ସେଟା ଏସିଡ଼୍ ଲାଗି ହଉ କି ଆଉ ବି ଦୁର୍ବଳ ଲାଗି ହେଇଥିବ ବୋଧେ, ଟିକେ ରେଷ୍ଟ ନାଇଁ ମିଲବାର୍ ହେଥିଲାଗି ହେଇଥିବା। ଧାଁ ଧପଡ଼ ଲାଗି ପୁରା ସ୍ପ୍ରିଙ୍ଗ ଲେଖେନ୍ ମୋର୍ ଗୋଡ଼ ହାତ ପୁରା ଥରୁଲା। ହେନ୍ତିକିରି 2:30 ହେଇଯାଇଥିଲା କେମେ ଲାଗୁଛେ।
ଆଉ ଶୁଇ ବି ନାଇଁ ପାରିଲି। ଦୁଇ ପରେ ଟିକେ ଉଣ୍ଡିଲେ ଭଲ ଲାଗ୍ବା କାଁ ବୋଲି ଶୁଇ ବି ନାଇଁ ପାରିଲି। ତ ଆଜି ମୋର୍ ଦିନ ହେନ୍ତା ହେଇକରି ଗଲା, ଦିହି ପୁରା ହଠାତ୍ ବିଗିଡ଼ି ଗଲା। ଆଉ କାଣା କହେମା ବେଲେ ନାନୀ ବୋଇଲେ କି ସେମାନେ ମାନେ ସମସ୍ତେ ଗଲେ ବାହାରେ ଖାଇମୁ ବୋଲିକରି। ଛୁଆମାନେ ବି ଯାଇଛନ୍ ସମସ୍ତେ। ତ ବାପା, ମୁଇଁ, ଇଏ ଆଉ ନାନୀ କରି ଅଛୁ, ଭାଞ୍ଜି ବି ଯାଇଛନ୍। ବେଲେ ଆମେ ଦୁଇ ବହେନ ଏଟା। ସେ ନାନୀ ବୋଇଲେ କି ଯେନ୍ଟା ଅଛେ ଭାତ ଭୁତା ଖାଇମା, ନାଇଁ କରନ ବୋଇଲେ, ତରକାରୀ ପତ୍ର ସବୁ ଅଛେ ସକାଳଟା। ତ ଦୁଇ ବହେନ ଆମେ ଭାତ ଖାଇମୁ ଆଉ ସେ ବାପ କଲେ ରୁଟି ଆଉ ଚକୁଳି ଖାଲି ବନାଲି। ତ ଆଜି ଦିନ ଯାକି ଯାହା ବି ଏନ୍ତା ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ସୁଖ ଦୁଃଖ ସବୁ ତ ବାଣ୍ଟିସି ଆପଣମାନଙ୍କର ସାଙ୍ଗେ। ତ ଆଶା କରୁଛେଁ ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ବିନା ସ୍କିପ୍ କରିକିରି ଦେଖୁନ୍। ତାପରେ ମୋତେ ଆହୁରି ସପୋର୍ଟ ମିଳିଯିବା। ଆପଣମାନଙ୍କର ଭଲ ପାଇବାର ମୁଇଁ ପୁରା ବହୁତ ଦେଖବାର୍ ଲାଗି ଚାହୁଁଛେ ଆଉ ସେତ୍କି ନ ଖାଲି ରିକ୍ୱେଷ୍ଟ କରୁଛେଁ ଯେ ମୋତେ ସପୋର୍ଟ କରୁନ୍ ବୋଲି। ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କରୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ଦେଲେ ସବୁଦିନ ଲେଖେନ୍ ଫିର୍ କହୁଛେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ଚାଲୁନ୍ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।